ଚିକେନ୍ ବିରିୟାନୀ ପାଇଁ ମୁଁ ଏଠି ନେଇଛି 500 ଗ୍ରାମ ବିରିୟାନୀ ଚାଉଳ, ଯାହାକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଦେଇଛି। ଏଠି ମୁଁ ନେଇଛି 500 ଗ୍ରାମ ବୋନଲେସ୍ ଚିକେନ୍ 500 ଗ୍ରାମ। ଏଠି ଆମର 100 ଗ୍ରାମ ଦହି, ଅଦା ରସୁଣ ପେଷ୍ଟ, ଗୋଟେ ଟମାଟୋ। ତାପରେ ଆସିବା ବିରିୟାନୀ ପାଇଁ ମସଲା। ମସଲାରେ ଏଠି ନେଇଛି ମୁଁ ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ, ଘର ତିଆରି ବିରିୟାନୀ ମସଲା ଗୋଟେ ଚାମଚ, ଘର ତିଆରି ଡାଲଚିନି ପାଉଡ଼ର ଗୋଟେ ଚାମଚ, ଏଠି ରେଡ଼ିମେଡ଼୍ ବିରିୟାନୀ ମସଲା ଗୋଟେ ଚାମଚ। ଏଠି ଲୁଣ ସ୍ୱାଦ ଅନୁସାରେ, 2ଟି ଗୁଜୁରାତି, 5ରୁ 7ଟି ଲବଙ୍ଗ, 2ଟି ତେଜପତ୍ର, କିଛି ଲଙ୍କା, କିଛି ଧନିଆ ପତ୍ର ଆଉ 4ଟି ପିଆଜ, ଯାହାକୁ ଆମେ ପରେ ଭାଜିକି ବିରିୟାନୀ କଲାବେଳେ ଆଡ଼୍ କରିବା। ଏବେ ବିରିୟାନୀର ରେସିପି ଆରମ୍ଭ କରିବା।
ବର୍ତ୍ତମାନ ମୁଁ ଏଥିରେ ସବୁ ପ୍ରକାର ମସଲା ଆଡ଼୍ କରିଦେଇଛି। ବର୍ତ୍ତମାନ ଏଥିକୁ ମ୍ୟାରିନେଟ୍ କରି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା।
ବର୍ତ୍ତମାନ ଆମେ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛେ।
ପିଆଜକୁ ପ୍ୟାନ୍ରେ ତେଲ ଗରମ କରିକିନା ଡିପ୍ ଫ୍ରାଏ କରିବା। ଦେନ୍ ଆଗକୁ କରୁଛି। ବର୍ତ୍ତମାନ ତେଲ ଗରମ ହେଇଛି, ଏଥିରେ ବର୍ତ୍ତମାନ ପିଆଜକୁ ଆଡ଼୍ କରିବା ଭାଜିବା ପାଇଁ। ପିଆଜ ବର୍ତ୍ତମାନ ଭଲ ବ୍ରାଉନ୍ କଲର୍ ନ ହେବା ଯାଏଁ ଏମିତି ଭାଜି ଚାଲିବା। ବର୍ତ୍ତମାନ ଆମର ପିଆଜ ପ୍ରାୟ ଭଲ ଭାବରେ ରେଡ଼ି ହେଇଯାଇଛି।
ବର୍ତ୍ତମାନ ଆମେ ପ୍ୟାନ୍ରେ ତେଲ ଗରମ କରି କିଛି ଗୁଜୁରାତି, କିଛି ଲବଙ୍ଗ, କିଛି ଡାଲଚିନିକୁ ତେଲରେ ପକାଇବା। ତାକୁ ପକାଇ ସାରିଲା ପରେ ବର୍ତ୍ତମାନ ଆମେ ପିଆଜକୁ ଆଡ଼୍ କରିବା। ବର୍ତ୍ତମାନ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରି ଚାଲିବା। ଦେନ୍ ଆମେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରିବା। ବର୍ତ୍ତମାନ ଆମର ପିଆଜ ଦେଖନ୍ତୁ ଲାଇଟ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଚିକେନ୍ ଆଡ଼୍ କରିବା। ବର୍ତ୍ତମାନ ଆମେ ଚିକେନ୍ ଆଡ଼୍ କରିବା। ବର୍ତ୍ତମାନ ଚିକେନ୍ କଷି ହେଲା ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଚିକେନକୁ ଏମିତି କଷି ଚାଲିବା।
ବର୍ତ୍ତମାନ ଆମ ଚିକେନ୍ କିଛି ଏମିତି ହେଇଗଲାଣି, କଷି ଚାଲିଛି। ଦେଖିବା ଏଣ୍ଡ ପର୍ଯ୍ୟନ୍ତ କ'ଣ ହେଉଛି।
ବର୍ତ୍ତମାନ ଆମେ ବିରିୟାନୀ ପାଇଁ ରାଇସ୍ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ଆମେ ଡିସ୍ରେ କିଛି ତେଲ ନେଇଛେ ଆଉ ଏଠି କିଛି ଗୋଟା ମସଲା ନେଇଛେ, ଯାହାକୁ ବର୍ତ୍ତମାନ ଆମେ ଗରମ ତେଲରେ ଆଡ଼୍ କରିବା। ଦେନ୍ ତାପରେ ପାଣି ଦେବା। ବର୍ତ୍ତମାନ ସବୁତକ ଗୋଟା ମସଲାକୁ ଆମେ ଗରମ ତେଲରେ ଆଡ଼୍ କରିବା। ବର୍ତ୍ତମାନ ସେ କିଛି ଫୁଟିଗଲା ପରେ ଆମେ ପାଣି ଆଡ଼୍ କରିବା। ବର୍ତ୍ତମାନ ଆମେ ପାଣି ଆଡ଼୍ କରିବା। ବର୍ତ୍ତମାନ ଏଥିରେ କିଛି ଲୁଣ ଆଡ଼୍ କରିବା। ଦେନ୍ ଆକୁ ଫୁଟିବା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମେ ଏଥିରେ ବର୍ତ୍ତମାନ ଲୁଣ ଆଡ଼୍ କରିବା। ଆମେ ପୂର୍ବରୁ ଚିକେନରେ ଲୁଣ ଆଡ଼୍ କରିଛେ, ତେଣୁକରି ସ୍ୱାଦ ଅନୁସାରେ ବର୍ତ୍ତମାନ ପାଣିରେ ଲୁଣ ଆଡ଼୍ କରିବା। ଏତିକି ଲୁଣ ଏନଫ୍। ବର୍ତ୍ତମାନ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ବର୍ତ୍ତମାନ ଏ ପାଣିକୁ ଗରମ ହେଇ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଚିକେନର କଣ୍ଡିସନ୍ କିଛି ଏମିତି ରହିଛି। ତାକୁ ଭଲ ରକମର ଏଇକ୍ଷଣିକା ଆମେ କଷିଦେବା। ପାଣି ମରିବା ପର୍ଯ୍ୟନ୍ତ ଆମେ କଷିଦେବା। ମୋର ଇଏ first time recipe video, so ଭଏସ୍ରେ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ ଗାଇଜ୍।
ବର୍ତ୍ତମାନ ଚିକେନ୍ ଆମର ଏମିତି କିଛି କଷି ହେଇ ଆସିଲାଣି। ଆଉ କିଛି ଅଳ୍ପ ସମୟ ପରେ ଚିକେନ୍ ବିରିୟାନୀ ପାଇଁ ଚିକେନ୍ କଷା ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଆମ ଚିକେନ୍ କଷା ସମ୍ପୂର୍ଣ୍ଣ ଭାବରେ ବିରିୟାନୀ ପାଇଁ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ରାଇସ୍ ପକାଇବା। ବର୍ତ୍ତମାନ ଆମର ରାଇସ୍ ପାଇଁ ପାଣି ଭଲ ଭାବରେ ଫୁଟିଯାଇଛି। ବର୍ତ୍ତମାନ ଉପରେ ଦେଖାଯାଉଥିବା ଗୋଟା ମସଲା ଅଛି, ତାକୁ ଆମେ ପାଣିରୁ ଛାଣିକି ବାହାର କରିଦେବା। ବର୍ତ୍ତମାନ ଏଥିରେ ଆମେ ଚାଉଳ ଆଡ଼୍ କରିବା। ବର୍ତ୍ତମାନ ଚାଉଳ ଆଡ଼୍ କରିସାରି ଭଲ ଭାବରେ ଗୋଳେଇ ଦେବା। ଆମେ ଚାଉଳକୁ 70% ହେବା ପର୍ଯ୍ୟନ୍ତ, ରାଇସ୍ ଆମର 70% ହେବା ପର୍ଯ୍ୟନ୍ତ ଆମେ ରାଇସ୍କୁ କୁକ୍ କରିବା। ବର୍ତ୍ତମାନ ଆମ ରାଇସ୍ 70% ହେଇଗଲାଣି, ଆମେ ଏବେ ଛାଣିଦେବା। ବର୍ତ୍ତମାନ ଆମ ରାଇସ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ଲେୟାରିଂ ପାଇଁ।
ବର୍ତ୍ତମାନ ଆମର ଲେୟାରିଂ ପାଇଁ fried onion, food colour, biryani masala, ଗରମ ମସଲା ଆଉ କେବଡ଼ା ୱାଟର, ଏତିକୁ ନେଇ ଆମେ ବର୍ତ୍ତମାନ ବିରିୟାନୀର ଲେୟାରିଂ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଚିକେନର ଲେୟାରିଂ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚିକେନ୍ କିଛି ତଳେ ଦେଇଦେବା। ପ୍ରଥମେ କିଛି ତେଲ ଦେଇଥିଲି କିଛି ନ ଲାଗିବା ପାଇଁ। ପ୍ରଥମେ ଅଳ୍ପ କିଛି ଚିକେନ୍ ଦେଇକି ଲେୟାରିଂ ଷ୍ଟାର୍ଟ କରିବି, ମଝିରେ ଅଧିକ ଚିକେନ୍ ଦେବି। ରାଇସ୍ ଦେବା ଦେନ୍।
ଫାର୍ଷ୍ଟ ଲେୟର୍ ରାଇସ୍ ଦେଇସାରିଲା ପରେ କିଛି ଫୁଡ଼୍ କଲର୍ ଆଡ଼୍ କରିବା। ଏଠି ମୁଁ ରେଡ଼୍ କଲର୍ର ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣ ଚାହିଁଲେ ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ନାହିଁ, ତ କେବଳ ମୁଁ ରେଡ଼୍ କଲର୍ର ଫୁଡ଼୍ କଲର୍ ଆଡ଼୍ କଲି। ଦେନ୍ ଆମେ ତା ଦେହରେ କେବଡ଼ା ୱାଟର୍ ଆଡ଼୍ କରିବା। କେବଡ଼ା ୱାଟର୍ ଆଡ଼୍ କରିବା, ଅଳ୍ପ କିଛି ଆଡ଼୍ କରିବା, ଏନଫ୍। ଦେନ୍ ଆମେ ଗରମ ମସଲା ଟିକେ ଆଡ଼୍ କରିବା, ଅଧିକ ନୁହେଁ, ବହୁତ ଅଳ୍ପ ଆଡ଼୍ କରିବା। ଦେନ୍ ଆମେ ବିରିୟାନୀ ମସଲା କିଛି ଆଡ଼୍ କରିବା, ବହୁତ ଅଳ୍ପ। ଦେନ୍ ଆମେ ଭାଜିକି ରଖିଥିବା ପିଆଜ କିଛି ଆଡ଼୍ କରିବା। ଦେନ୍ ଆମେ ଚିକେନ୍ ଆଉ ଗୋଟେ ଲେୟର୍ ଦେବା, ଚିକେନ୍ ଆଉ ଗୋଟେ ଲେୟର୍ ଦେବା। ମସଲାକୁ ଭଲ ଭାବରେ ସବୁଯାକ ଆଡ଼୍ କରିଦେବା ରାଇସ୍ ସହିତ। ଦେନ୍ ଆମେ ଲାଷ୍ଟ ଲେୟର୍ର ରାଇସ୍ଟା ଦେବା। ବର୍ତ୍ତମାନ ଆମେ ଭାତକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଲେ ସାଇଜ୍ କରିକି। ଠିକ୍ ଆମେ ପୂର୍ବ ଭଳି ପ୍ରଥମେ ଫୁଡ଼୍ କଲର୍ କିଛି ଆଡ଼୍ କରିବା। ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ସରି, ଚାମଚଟା ପଡ଼ିଗଲା। ତାପରେ ଆମେ କେବଡ଼ା ୱାଟର୍ ଆଡ଼୍ କରିବା। ପୂର୍ବରୁ ଦେଇଥିଲେ, କିନ୍ତୁ ଟିକେ ଅଳ୍ପ ଦେବା। ଦେନ୍ ଆମେ ଗରମ ମସଲା କିଛି ଆଡ଼୍ କରିବା। ବିରିୟାନୀ ମସଲା କିଛି ଆଡ଼୍ କରିବା। ଭାଜି ରଖିଥିବା ପିଆଜ କିଛି ଲାଷ୍ଟକୁ ଆଡ଼୍ କରିବା। ଶେଷରେ ଧନିଆ ପତ୍ର କିଛି ଦେବା। ବର୍ତ୍ତମାନ ଆମେ ବିରିୟାନୀକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଦେଇଛେ। ତାକୁ ପ୍ରଥମେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେନ୍ ଆମେ ମିଡ଼ିୟମ୍ରୁ ଲୋ ଫ୍ଲେମ୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେନ୍ ବିରିୟାନୀ ଆମର ରେଡ଼ି। ଆମର ବିରିୟାନୀ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମ ବିରିୟାନୀର ଲୁକ୍ କିଛି ଏମିତି ଅଛି।